ଆଜି ଆମେ ଅଛୁ ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ। 2 ଦିନ ତଳେ ଏକ ନ୍ୟୁଜ୍ ପ୍ରସାରଣ ହୋଇଥିଲା ଫୋକସ ପ୍ଲସ ଚ୍ୟାନେଲ୍ ମାଧ୍ୟମରେ, ଯାହାକି ଆମର ପାଖରେ ରହିଲା କ'ଣ ଆପଣଙ୍କର ଏ ଯେଉଁ ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟରରୁ ମେଡ଼ିକାଲ ଡକ୍ଟରମାନେ ଯେଉଁଠି ମେଡ଼ିସିନ ଲୋକଙ୍କୁ ମେଡ଼ିସିନ ଲେଖୁଛନ୍ତି ବା ତାଙ୍କୁ ଚେକଅପ୍ କରାଉଛନ୍ତି ଏବଂ ତାପରେ ସେ କ'ଣ କରୁଛନ୍ତି ନା ଏକ୍ସରେ କରିବା ପାଇଁ ଯେଉଁ ପଠାଯାଉଛି, ସେ ପାଖାପାଖି 500 ମିଟର ରହୁଛି ଆପଣଙ୍କର କ'ଣ ଏକ୍ସରେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିବା, ଆମେ ଏକ ନ୍ୟୁଜ୍ କରିଥିଲୁ ଯେଉଁଟାକି ଟୋଟାଲି ଅନ୍ଧାରରେ ଲୋକ ଯିବା ଆସିବା କରୁଥିଲେ, ଲୋକ ଭୟ କରୁଥିଲେ, ଡରୁଥିଲେ। ଆମେ ବି ଯେତେବେଳେ ନ୍ୟୁଜ୍ କରିବା ପାଇଁ ଆସିଥିଲୁ, ଆମେ ବି ଭୟ କରିଥିଲୁ ଏବଂ ସେହି ସମୟରେ ବି କିଛି ପେସେଣ୍ଟ ଥିଲେ, ତାଙ୍କର ବି ତାଙ୍କୁ ପଚାରି ପଚାରି ବୁଝିଥିଲୁ, ସେ ବି ମଧ୍ୟ ଭୟ କରିଥିଲେ। ଦେଖନ୍ତୁ, ଏଇସବୁ ଜିନିଷ ପୁରା ଅନ୍ଧାରରେ ଥିଲା। ବର୍ତ୍ତମାନ ନ୍ୟୁଜ୍ ହେବା ଫଳରେ ବର୍ତ୍ତମାନ CDM ଲାଇଟ୍ର ବ୍ୟବସ୍ଥା ସବୁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦିଆଯିବ। ଏବଂ କିନ୍ତୁ ଗୋଟେ ଜିନିଷ ରହିଲା କ'ଣ, ଲାଇଟ୍ର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ଏଇସବୁ ଜିନିଷ ଅଳିଆକୁ ଏଠି ଉଠାଇବାର ଆବଶ୍ୟକତା ଥିଲା, କିନ୍ତୁ ଅଳିଆ ଉଠାଯାଇ ନାହିଁ, କିନ୍ତୁ ଲାଇଟ୍ର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଯିବା ଏକ୍ସରେ ରୁମ୍କୁ। ଯେଉଁ ରୁମ୍ ବାଟ ଦେଇକି ଆମେ ଆସିଥିଲୁ ଅନ୍ଧାରରେ, ବର୍ତ୍ତମାନ ସେଇ ରୁମ୍ ବାଟରେ ପୁରା ସମ୍ପୂର୍ଣ୍ଣ ଲାଇଟ୍ ଲାଗିଯାଇଛି ଏବଂ ପାଖରେ ଏ ରହିଲା ଏକ୍ସରେ ରୁମ୍। ଲୋକମାନେ ଆରାମସେ ଆସିପାରିବେ। ଅନ୍ଧାରରେ କ'ଣ ଥିଲେ ବି ଲାଇଟ୍ର ବ୍ୟବସ୍ଥା ରହିଗଲା, ତେଣୁ ଆଉ କିଛି ଅସୁବିଧା ନାହିଁ। ଏକ୍ସରେ ରୁମ୍ ପର୍ଯ୍ୟନ୍ତ ଲାଇଟ୍ ଅଛି, କିନ୍ତୁ ବର୍ତ୍ତମାନ 8ଟା ପରେ ହୋଇଯିବାରୁ ବର୍ତ୍ତମାନ ଏକ୍ସରେ ରୁମ୍ ବନ୍ଦ ଅଛି। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଯାଜପୁରର ଯେହେତୁ ମୁଖ୍ୟ ଚିକିତ୍ସାଳୟ, ମୁଖ୍ୟ ଚିକିତ୍ସାଳୟରେ ଯେଉଁ ସବୁ ଅସୁବିଧା ରହିଛି, ଫୋକସ ପ୍ଲସ ନ୍ୟୁଜ୍ ମାଧ୍ୟମରେ ସବୁ ସମାଧାନ ହେବ ବୋଲି ମୋର ବିଶ୍ୱାସ। କାହିଁକିନା ଫୋକସ୍ ପ୍ଲସ୍ର ଗୋଟିଏ ନ୍ୟୁଜ୍ରେ ବର୍ତ୍ତମାନ ଯେଉଁ ମୁଖ୍ୟ ଚିକିତ୍ସାଳୟ ଯେଉଁ ଅନ୍ଧାରରେ ପଡ଼ି ରହିଥିଲା ଏକ୍ସରେ ରୁମ୍, ଲୋକମାନେ ଡରୁଥିଲେ ଆସିବା ପାଇଁ, ସେଇଟା CDM ତାକୁ ସମାଧାନ କରିଛନ୍ତି ଏବଂ ସେଥିପାଇଁ CDMକୁ ବହୁତ ଧନ୍ୟବାଦ ଦେଉଛି ଏବଂ ଫୋକସ ପ୍ଲସ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାଜପୁରରୁ ସଞ୍ଜୟ କର, ଫୋକସ ପ୍ଲସ।